କୋଉଠି ଯାଇଥିଲେ? ମୁଁ ତ ଏବେ ଯାଇଥିଲି, କ'ଣ ଖାଲି ମିଡ଼ିଆରେ ପ୍ରକାଶିତ ହେଇଛି ବଡ଼ଚଣା ଯାଇଥିଲେ ବୋଲି।
ସାର୍, ଆଉ ବି ପୁଣି ଆଗକୁ
ତାପରେ ବୌଦ୍ଧରେ ଅଛି।
ଯଦି ଆପଣଙ୍କୁ ଦେଇଛନ୍ତି କିଛି ଗସ୍ତ ସୂଚୀ, ତାହେଲେ ସେ ଗଲା ପରେ ଜଣାଯିବ କୋଉ ଜିଲ୍ଲା ଯାଉଛନ୍ତି ଏବଂ କ'ଣ କରୁଛନ୍ତି।
ବିଜେଡି କଣ ସାର୍ ପଞ୍ଚାୟତ ପାଇଁ କିଛି ପ୍ଲାନ୍ କଲାଣି ସାର୍? ନେତାମାନଙ୍କୁ ଯେହେତୁ ଅନେକ ନେତାମାନେ ସାର୍ ଧୀରେ ଛାଡୁଛନ୍ତି ଦଳ।
ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ, ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଆମର ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେଭଳି ଭାବରେ ସେ ଫକୀରମୋହନ ଗୋପାଳପୁରର କଥା ହଉ କିମ୍ବା ବଳଙ୍ଗାର ଏପିସୋଡ଼ ହଉ କିମ୍ବା ରାଜ୍ୟରେ ଘଟୁଥିବା କ୍ରମବର୍ଦ୍ଧିଷ୍ଣୁ ହିଂସାକାଣ୍ଡ, ମହିଳା ଉପରେ ଯେଉଁଟା ବର୍ଣ୍ଣିଂ ଇସ୍ୟୁଜ୍ ଅଛି, ସେ ବିଷୟରେ ରାଜ୍ୟର ମୁଖ୍ୟ ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନେଇଛି। ଘେରାଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି।
ଗୋଟେ ପରେ ଗୋଟେ ବ୍ଲକ ଚାଲି ଯାଉଛି ବିଜୁ
ତେଣୁ ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି। ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି।
ଗୋଟେ ପରେ ଗୋଟେ ସାର୍, ଗୋଟେ ପରେ ଗୋଟେ ବ୍ଲକ ଖସି ଯାଉଛି ବିଜୁ ଜନତା ଦଳ ହାତରୁ।
ସାର୍, କିଛି ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରୁଛନ୍ତି।